ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନାକୁ ଆୟତ୍ତ କରିବାକୁ ବେଦର ଶରଣ ପଶିଲେ ସର୍ବଶକ୍ତିମାନ ରାଷ୍ଟ୍ରପତି ଟ୍ରମ୍ପ। ମଦର ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାରମାନେ ବିଚାର କରନ୍ତୁ, କହିଲେ ସୁପ୍ରିମକୋର୍ଟ। ମଧ୍ୟବର୍ତ୍ତୀକାଳୀନ କ୍ଷତି ଭାବରେ 50 କୋଟି ଟଙ୍କା ଜମା କରିବାକୁ ଏଲଜି ପଲିମର୍ସ ଇଣ୍ଡିଆକୁ ନିର୍ଦ୍ଦେଶ ଦେଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ୩ ଜଣ ପାକିସ୍ତାନୀ ସୈନିକଙ୍କୁ ନିହତ କରିବା ସହ ୪ଟି ସେନା ପୋଷ୍ଟକୁ ସମ୍ପୂର୍ଣ୍ଣ ନଷ୍ଟ କରି ପ୍ରତିଶୋଧ ନେଲା ଭାରତୀୟ ସେନା। ସ୍କୁଲ ପିଲାଙ୍କ ପାଇଁ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ମଧୁଆପ୍ ଓ ଏଡୁସାଟରେ ପାଠ ପଢିବେ ଛାତ୍ରଛାତ୍ରୀ, କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଥର ସମ୍ପୂର୍ଣ୍ଣ ଖବର। କରୋନାକୁ ଆୟତ୍ତ କରିବାକୁ ବେଦର ଶରଣ ପଶିଲେ ସର୍ବଶକ୍ତିମାନ ରାଷ୍ଟ୍ରପତି ଟ୍ରମ୍ପ। ଯୁକ୍ତରାଷ୍ଟ୍ର ଆମେରିକାରେ ନୋଭେଲ କରୋନା ଭାଇରସ ବା କୋଭିଡ-19କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ନିଜ ଦେଶରେ କରୋନାକୁ ଆୟତ୍ତ କରିବା ପାଇଁ ଗତକାଲି ବେଦର ଶରଣାପନ୍ନ ହୋଇଛନ୍ତି। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁଜର୍ସିରେ ଥିବା ସ୍ୱାମୀ ନାରାୟଣ ମନ୍ଦିରର ପୂଜାରୀ ହରିଶ ବ୍ରହ୍ମଭଟ୍ଟଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ତାଣ୍ଡବ ରଚି ଚାଲିଥିବା ବେଳେ ତାକୁ ଆୟତ୍ତାଧୀନ କରିବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ବେଦପାଠ କରିବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣ ଓ ଅନୁରୋଧ ରକ୍ଷା କରି ପୂଜାରୀ ହରିଶ ବ୍ରହ୍ମଭଟ୍ଟ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ରୋଜ ଗାର୍ଡେନରେ ଯଜୁର୍ବେଦରୁ ଶାନ୍ତିପାଠ ଅଧ୍ୟାୟକୁ ସଂସ୍କୃତରେ ପାଠ କରିଥିଲେ। ଉଲ୍ଲେଖଯୋଗ୍ୟ, ଯଜୁର୍ବେଦରେ ଥିବା ଶାନ୍ତିପାଠ ହେଉଛି ଏକ ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ହିନ୍ଦୁ ପ୍ରାର୍ଥନା, ଯାହାକୁ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଠ କରାଯାଇଥାଏ। ଅନ୍ତରୀକ୍ଷଠାରୁ ଆରମ୍ଭ କରି ସ୍ଥଳ ଓ ଜଳ ସର୍ବତ୍ର ଶାନ୍ତି ପ୍ରତିଷ୍ଠା ଯଜୁର୍ବେଦରେ ଥିବା ଶାନ୍ତିପାଠ ମଧ୍ୟରେ ନିହିତ ରହିଥାଏ। ପୂଜାରୀ ହରିଶ ବ୍ରହ୍ମଭଟ୍ଟ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ରୋଜ ଗାର୍ଡେନରେ ଯଜୁର୍ବେଦରୁ ଶାନ୍ତିପାଠ ଅଧ୍ୟାୟକୁ ସଂସ୍କୃତରେ ପଢ଼ିବା ସହ ଏହାର ଇଂରାଜୀ ଅନୁବାଦ କରି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ବୁଝାଇଥିଲେ ଏବଂ କରୋନା ଜନିତ ସୃଷ୍ଟି ହୋଇଥିବା ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମଦର ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାରମାନେ ବିଚାର କରନ୍ତୁ, କହିଲେ ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ସହରରେ ମଦ ଦୋକାନ ଖୋଲିବା ପରେ ସେଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଏ ପ୍ରସଙ୍ଗରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ମଦର ହୋମ୍ ଡେଲିଭରି କରିବା ଉପରେ ସରକାର ବିଚାର କରନ୍ତୁ। ତେବେ ଏ ନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି ଏବଂ ଏହି ପ୍ରସ୍ତାବ ଉପରେ କେବଳ ବିଚାର କରିବାକୁ ସରକାରଙ୍କୁ କହିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଏକ ୩ ଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ଏକ ଜନସ୍ୱାର୍ଥ ମାମଲାରେ ବିଚାର କରି ଖଣ୍ଡପୀଠ ଏହି ମତାମତ ଦେଇଛନ୍ତି। ଲକଡାଉନ ଯୋଗୁଁ ପ୍ରାୟ ଦେଢ଼ ମାସ ବନ୍ଦ ରହିବା ପରେ ଗତ 4 ତାରିଖରୁ ଦେଶର ବିଭିନ୍ନ ସହରରେ ମଦ ଦୋକାନ ଖୋଲିଛି। ତେବେ ମଦ ଦୋକାନ ଖୋଲିବା ପରେ ଗ୍ରାହକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକେ ସାମାଜିକ ଦୂରତ୍ୱ ନିୟମ ନ ମାନି ମଦ ଦୋକାନ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖାଯାଇଥିଲା। ବିଭିନ୍ନ ରାଜ୍ୟ ମଦ ଉପରେ ଟିକସ ବଢ଼ାଇବା ସତ୍ତ୍ୱେ ତାହା ଲୋକଙ୍କ ଆଗ୍ରହକୁ କମାଇ ପାରିନଥିଲା। ମଧ୍ୟବର୍ତ୍ତୀକାଳୀନ କ୍ଷତି ଭାବରେ 50 କୋଟି ଟଙ୍କା ଜମା କରିବାକୁ ଏଲଜି ପଲିମର୍ସ ଇଣ୍ଡିଆକୁ ନିର୍ଦ୍ଦେଶ ଦେଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ବିଶାଖାପାଟଣା ରାସାୟନିକ କାରଖାନାରେ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଗତ ଶୁକ୍ରବାର ଦିନ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କେନ୍ଦ୍ର, ଏଲଜି ପଲିମର୍ସ ଇଣ୍ଡିଆ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛି। ଟ୍ରିବ୍ୟୁନାଲ ଏହାର ନୋଟିସରେ ଏଲଜି ପଲିମର୍ସ ଇଣ୍ଡିଆକୁ ମଧ୍ୟବର୍ତ୍ତୀକାଳୀନ କ୍ଷତି ଭାବରେ 50 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନଜିଟି ଚେୟାରମ୍ୟାନ ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଏକ ୫ ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରି ଏହି ଘଟଣାର ଅନୁସନ୍ଧାନ କରିବା ସହ ମେ 18 ପୂର୍ବରୁ ଏକ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଏହି କମିଟିରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବି ଶେଷାୟନା ରେଡ୍ଡି, ଆନ୍ଧ୍ର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଭି ରାମଚନ୍ଦ୍ର ମୂର୍ତ୍ତି, ଆନ୍ଧ୍ର ବିଶ୍ୱବିଦ୍ୟାଳୟର କେମିକାଲ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ପ୍ରଫେସର ପୁଲପତି କିଙ୍ଗ, ସିପିସିବି ସଦସ୍ୟ ସଚିବ, CSIR Indian Institute of Chemical Technology ନିର୍ଦ୍ଦେଶକ ଏବଂ ବିଶାଖାପାଟଣାର ଏନ୍ଇଆର୍ଆଇର ମୁଖ୍ୟ ସାମିଲ ଥିବା ଜଣାପଡ଼ିଛି। ଜୀବନ, ଜନସ୍ୱାସ୍ଥ୍ୟ ଏବଂ ପରିବେଶର କ୍ଷୟକ୍ଷତିର ପରିମାଣକୁ ଦୃଷ୍ଟିରେ ରଖି ଆମେ ଏଲଜି ପଲିମର୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ସଙ୍ଗେ ସଙ୍ଗେ ବିଶାଖାପାଟଣାର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟବର୍ତ୍ତୀକାଳୀନ କ୍ଷତି ଭାବରେ 50 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛୁ। ଟ୍ରିବ୍ୟୁନାଲର ନିର୍ଦ୍ଦେଶ କମ୍ପାନୀର ଆର୍ଥିକ ମୂଲ୍ୟ ଏବଂ କ୍ଷୟକ୍ଷତିର ପରିମାଣକୁ ଦୃଷ୍ଟିରେ ରଖି ଦିଆଯାଇଥିବା ଏନ୍ଜିଟି ପକ୍ଷରୁ କୁହାଯାଇଛି। ଏନ୍ଜିଟି ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ, ଏଲଜି ପଲିମର୍ସ ଇଣ୍ଡିଆ, ଆନ୍ଧ୍ରପ୍ରଦେଶ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ବିଶାଖାପାଟଣା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନୋଟିସ୍ ଜାରି କରିଛି ଏବଂ ପରବର୍ତ୍ତୀ ଶୁଣାଣି ତାରିଖ ମେ 18 ପୂର୍ବରୁ ସେମାନଙ୍କର ଉତ୍ତର ମାଗିଛି। ଏନ୍ଜିଟି ବିଶାଖାପାଟଣା ଡିଏମ୍ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟକୁ ସେମାନଙ୍କର ତଥ୍ୟ ଖୋଜିବା ଏବଂ ରିପୋର୍ଟ କରିବାକୁ ସକ୍ଷମ କରିବାକୁ କମିଟିକି ଲଜିଷ୍ଟିକ୍ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। କମିଟି ଶୀଘ୍ର ଘଟଣାସ୍ଥଳ ପରିଦର୍ଶନ କରି ଯାଞ୍ଚ କରିପାରିବ ଏବଂ ମେ 18 ପୂର୍ବରୁ ଇମେଲ ମାଧ୍ୟମରେ ଏହାର ରିପୋର୍ଟ ଦେବ। ଘଟଣାର କ୍ରମ, ବିଫଳତାର କାରଣ, ଦାୟୀ ବ୍ୟକ୍ତି ଏବଂ କର୍ତ୍ତୃପକ୍ଷ ଏବଂ ଜୀବନର କ୍ଷୟକ୍ଷତି ବିଷୟରେ କମିଟିକୁ ରିପୋର୍ଟ ଦାଖଲ କରିବାକୁ ପଡ଼ିବ ବୋଲି ଏନ୍ଜିଟି ପକ୍ଷରୁ କୁହାଯାଇଛି। ୩ ଜଣ ପାକିସ୍ତାନୀ ସୈନିକଙ୍କୁ ନିହତ କରିବା ସହ ୪ଟି ସେନା ପୋଷ୍ଟକୁ ସମ୍ପୂର୍ଣ୍ଣ ନଷ୍ଟ କରି ପ୍ରତିଶୋଧ ନେଲା ଭାରତୀୟ ସେନା। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ପାକିସ୍ତାନୀ ସୈନିକଙ୍କ ସହ ଗୁଳି ବିନିମୟ ସମୟରେ ଗତ ଶୁକ୍ରବାର ଭାରତୀୟ ସେନା ପାକିସ୍ତାନକୁ ଉପଯୁକ୍ତ ଜବାବ ଦେଇଛି। ପାକିସ୍ତାନ କରିଥିବା ଆକ୍ରମଣର ଜବାବ ଦେଇ ଭାରତୀୟ ସେନା ଏଭଳି ପ୍ରତିଶୋଧ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାକିସ୍ତାନୀ ସୈନ୍ୟବାହିନୀର ଅତି କମ୍ରେ ୩ରୁ ୪ ଜଣ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଆକ୍ରମଣରେ ୫ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନା ମଧ୍ୟ ପାକିସ୍ତାନୀ ସେନା ପୋଷ୍ଟ ଉପରକୁ ପ୍ରବଳ ଗୁଳି ଚଳାଇ ପୋଷ୍ଟଗୁଡ଼ିକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଭାରତୀୟ ସେନାଠାରୁ ପ୍ରତିଶୋଧ ନେବା ପାଇଁ ମେ 7ରେ ପାକିସ୍ତାନୀ ସେନା ପୁଞ୍ଚର ୩ଟି ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ ଥିବା ସେନା ପୋଷ୍ଟ ଏବଂ ଗାଁ ଉପରକୁ ଗୁଳି ଚଳାଇଥିଲା, ଯାହାଦ୍ୱାରା ଜଣେ ସାଧାରଣ ନାଗରିକ ଆହତ ହୋଇଥିଲେ ଏବଂ ୨ଟି ଘର କ୍ଷତିଗ୍ରସ୍ତ ହୋଇଥିଲା। କସବା ଗାଁର ନିସାର ଅଲି ନାମକ ଜଣେ ସାଧାରଣ ନାଗରିକ ପାକିସ୍ତାନୀ ସେନା ଗୁଳିରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ସ୍କୁଲ ପିଲାଙ୍କ ପାଇଁ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନ ହୋଇ ରହିଛି। ଏହାରି ମଧ୍ୟରେ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା କାରଣରୁ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଛି। ଦେଶରେ ଏବଂ ରାଜ୍ୟରେ କରୋନା ସ୍ଥିତି ଧୀରେ ଧୀରେ ବିଗିଡ଼ି ଯାଉଥିବା କାରଣରୁ ସ୍କୁଲ ପିଲାଙ୍କ ପାଇଁ ଶ୍ରେଣୀଗୃହରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ଏନ୍ସିଇଆରଟି ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ପିଲାଙ୍କ ପାଠପଢ଼ାରେ ବ୍ୟାହତ ହେଉଥିବା କାରଣରୁ ଶ୍ରେଣୀଗୃହରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା କରାଯାଉଛି। ଏହି ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଅନୁସାରେ ଯୁଗ୍ମ ତାରିଖରେ ଯୁଗ୍ମ ରୋଲ ନମ୍ବର ଥିବା ପିଲା ସ୍କୁଲ ଆସିବେ ଏବଂ ଅଯୁଗ୍ମ ତାରିଖ ଦିନ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ସ୍କୁଲ ଆସିବେ। ଏନ୍ସିଇଆରଟି ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଗାଇଡଲାଇନ ପ୍ରସ୍ତୁତ କରି କେନ୍ଦ୍ରକୁ ପଠାଯିବ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟର ଅନୁମତି ପରେ ସମସ୍ତ ରାଜ୍ୟଗୁଡ଼ିକୁ ପଠାଯିବ। ରାଜ୍ୟ ସରକାର ଚାହିଁଲେ ଏହାକୁ ସଂଶୋଧନ କରି ଲାଗୁ କରିପାରିବେ। ଏହି ବ୍ୟବସ୍ଥାର ମୂଳ ଆଧାର ରହିବ ସାମାଜିକ ଦୂରତା। ସ୍କୁଲ ଖୋଲିଲେ ଏହି ବ୍ୟବସ୍ଥା ଲାଗୁ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ମଧୁଆପ୍ ଓ ଏଡୁସାଟରେ ପାଠ ପଢିବେ ଛାତ୍ରଛାତ୍ରୀ, କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କୋଭିଡ-19 ସଂକ୍ରମଣ ପରିପ୍ରେକ୍ଷୀରେ ଦେଶ ସମେତ ସାରା ରାଜ୍ୟରେ ଲକଡାଉନ ଜାରି କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ହ୍ୱାଟ୍ସଆପ୍ ଓ ଡିଡି ଓଡ଼ିଆ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧୁଆପ୍ ଓ ଏଡୁସାଟ ଦ୍ୱାରା ଶିକ୍ଷାଦାନ ଜାରି ରହିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଏହାକୁ ଅଧିକ ବ୍ୟାପକ କରାଇବା ପାଇଁ ମାଇକ୍ରୋସଫ୍ଟ ଟିମ୍ର ସହଯୋଗ ନିଆଯାଇଛି, ଯାହାର ପ୍ରଥମ କାର୍ଯ୍ୟ ଖୋର୍ଦ୍ଧା ଜିଲ୍ଲାର 10ଟି ବିଦ୍ୟାଳୟରେ ପରୀକ୍ଷା ନିରୀକ୍ଷା କରାଯାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରାଯାଇଅଛି। ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକ ଓ ୨ ଜଣ ସହକାରୀ ଶିକ୍ଷକମାନଙ୍କୁ ନେଇ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। 24ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ 2 ଦିନ ପୂର୍ବରୁ ପ୍ରଶିକ୍ଷଣ ଦିଆସରିଛି। 10ଟି ଲେଖାଏଁ 24 ଜିଲ୍ଲାର ମୋଟ 240 ସ୍କୁଲକୁ ଏହି ମାଇକ୍ରୋସଫ୍ଟ ଦ୍ୱାରା ଶିକ୍ଷା ପ୍ରଦାନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କାର୍ଯ୍ୟ ଜାରି ରହିଛି। ଗୋଟିଏ ସ୍କୁଲ ଅଧୀନରେ 250 ଜଣ ଛାତ୍ରଛାତ୍ରୀ ଏହି ଶିକ୍ଷା ସଂଯୋଗ ମାଧ୍ୟମରେ ପାଠ ପଢ଼ିପାରିବେ। ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଭଳି ମାଇକ୍ରୋସଫ୍ଟ ଟିମ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ସହିତ ସିଧାସଳଖ ଆଲୋଚନା ଓ ପର୍ଯ୍ୟାଲୋଚନା କରି ପାଠ ପଢ଼ିପାରିବେ। ପୂର୍ବ ନିଷ୍ପତ୍ତି ଅନୁସାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହ୍ୱାଟ୍ସଆପ୍ ମାଧ୍ୟମରେ ଜାରି ରହିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ ବଜ୍ରପାତର ଆଶଙ୍କା ରହିଛି। ସେହିପରି ଆଜିଠାରୁ 10 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ବି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେବଳ ଏତିକି ନୁହେଁ, ମେ 10ରୁ 11 ତାରିଖରେ ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ରଖି ପାଣିପାଗ ବିଭାଗ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏସବୁ ଜିଲ୍ଲାରେ ଏହି ସମୟରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 11 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବଜ୍ରପାତ ଆଶଙ୍କା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।